ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶ ନୀତି ବା ଗୁଆଳି ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଶ୍ରୀମନ୍ଦିରରେ ସକାଳ ଧୂପ ଓ ଭୋଗ ମଣ୍ଡପର ଭୋଗନୀତି ବଢ଼ିବା ପରେ ଭିତରେ ମହାପ୍ରଭୁଙ୍କ ଆଲଟ ଲାଗି ହୋଇଥିଲା। ଏହାପରେ ତିନି ବାଡ଼ରେ ମହାସ୍ନାନ ନୀତି ବଢ଼ି ନୂଆ ଲୁଗା ଲାଗି ହୋଇଥିଲା। ଘଟୁଆରୀ ଘାରଠାରୁ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି ନୀତି କରାଇଥିଲେ। ପରେ ବେଶ ବଢ଼ି ମଧ୍ୟାହ୍ନ ଧୂପ ହୋଇଥିଲା। ଧୂପ ସରି ପାଣି ପଡ଼ିବା ପରେ ନବବିବାହିତ ବରକନ୍ୟା ରୁକ୍ମଣୀ ଓ ମଦନମୋହନ ଭିତରକୁ ବିଜେ କରିଥିଲେ। ଭିତରେ ବନ୍ଦାପନା ହେବା ପରେ ବରକନ୍ୟା ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ ହୋଇଥିଲେ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ଭିତର ବେଢ଼ାରେ ପରିକ୍ରମା କରାଇ ସିଂହଦ୍ୱାର ଦେଇ ରାଜନଅରକୁ ବିଜେ କରାଇଥିଲେ। ଗଜପତି ମହାରାଜା ଶ୍ରୀନଅର ଦ୍ୱାର ନିକଟରୁ ଦେବଦମ୍ପତିଙ୍କୁ ରାଜନଅର ଭିତରକୁ ପାଛୋଟି ନେଇଥିଲେ। ପରେ ରାଜନଅର ଅଗଣାରେ ସୁସଜ୍ଜିତ ଖଟରେ ବରକନ୍ୟା ବିଜେ ହୋଇଥିଲେ। ଏହାପରେ ଉପଚାର ବିଧିରେ ନାନା ପିଠା ପ୍ରସାଦ ଲାଗି ଓ ବନ୍ଦନା ହୋଇଥିଲା। ପରେ ନଅର ଭିତର ଶୋଧ ହୋଇ ସିଂହଦ୍ୱାର ବନ୍ଦ ହୋଇଥିଲା। ଏହାପରେ ରାଜପରିବାରଙ୍କ ପକ୍ଷରୁ ବନ୍ଦାପନା ଓ ଭେଟି କରାଯାଇଥିଲା। ନୀତି ସରିବା ପରେ ବରକନ୍ୟା ପାଲିଙ୍କିରେ ବିଜେ ହୋଇ ଜମ୍ବେଶ୍ୱର ମନ୍ଦିରକୁ ଯାଇ ସେଠାରେ ଭୋଗ ବନ୍ଦାପନା ଅନୁଷ୍ଠିତ ହୋଇଥିଲା। ଏହାପରେ ବରକନ୍ୟା ଶ୍ରୀମନ୍ଦିରରୁ ବାହୁଡ଼ା ବିଜେ କରି ଦକ୍ଷିଣ ଘରକୁ ଫେରିଥିଲେ। ବରକନ୍ୟାଙ୍କ ବାହୁଡ଼ା ବିଜେ ପରେ ମହାପ୍ରଭୁଙ୍କ ଆଲଟ ଲାଗି ଓ ଚନ୍ଦନ ଲାଗି ହୋଇଥିଲା। ବଡ଼ସିଂହାର ଭୋଗ ପରେ ଭିତରକୁ ବରକନ୍ୟା ବିଜେ କରିବା ସହ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିଥିଲା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।